ହଜାର ବର୍ଷର କଟକ ସହର ଶାରଦୀୟ ଉତ୍ସବରେ ମୁଖରିତ। ପ୍ରତିବର୍ଷ ପରି ଚଳିତ ବର୍ଷ ଐତିହାସିକ ସହର କଟକ ଏବେ ପାର୍ବଣର ଆଗମନରେ ଝଲସି ଉଠୁଛି। ସୁନା, ଚାନ୍ଦି, ପିତ୍ତଳ ଏବଂ କାଚ ମେଢ଼ ସାଙ୍ଗକୁ ସୁନେଲି ଓ ରୂପେଲି ରଙ୍ଗର ଜରି ମେଢ଼ ଚମକୁଛି। ସିଂହ ବାଜା, ମୃଦଙ୍ଗ ବାଜା, ତେଲେଙ୍ଗି ବାଜା ଏବଂ ଘଣ୍ଟ ସହ ଶଙ୍ଖ ହୁଳହୁଳି ଧ୍ୱନିରେ ଦୁଲୁକୁଛି କଟକ ସହର। 33ଟି ସୁନା ଚାନ୍ଦି ମେଢ଼ ସାଙ୍ଗକୁ ଏ ବର୍ଷ ରାଉସାପାଟଣାର ରଙ୍ଗୀନ କାଚରେ ନିର୍ମିତ ମେଢ଼, ତତ୍ସହିତ ତେଲେଙ୍ଗା ବଜା ନିକଟସ୍ଥ ପିତ୍ତଳ ନିର୍ମିତ ଶିବଙ୍କ ମେଢ଼ ବେଶ୍ ଆକର୍ଷଣୀୟ ଉତ୍ସର୍ଜିତ। ତତ୍ସହିତ ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ ଏବଂ ମଙ୍ଗଳବାଗ ପ୍ରଭୃତି କେତେକ ଚଣ୍ଡୀ ମନ୍ଦିରରେ ମାଙ୍କର 16 ପ୍ରକାରର ବେଶ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅସରନ୍ତି ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୁଏ। ଚଣ୍ଡୀ ପାଠ ଏବଂ ଦେବୀଙ୍କ ପୂଜା ମନ୍ତ୍ର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଆମ ରାଜ୍ୟର ସବୁ ଜିଲ୍ଲାଠାରୁ ସବୁ ଧର୍ମର ପରିପୂର୍ଣ୍ଣ ଥିବା ଭାଇଚାରା ସହର କଟକ ସହରର ପୂଜା ନିଆରା ଢଙ୍ଗରେ ପାଳନ କରାଯାଏ। ସବୁ ଧୁମଧାମରେ ଦେବା ଦେବୀଙ୍କୁ ଭାବଭକ୍ତି ସାଙ୍ଗକୁ ଭାଇଚାରାର ଅପୂର୍ବ ମିଳନ ହୋଇଥାଏ। କଟକବାସୀଙ୍କ ପାର୍ବଣ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଉଦାହରଣ ହେବ।
ଉପସଭାପତି କାପୁର।
ଆପଣ ଯେଉଁ ଏ ବର୍ଷ ଯେଉଁ ଚାନ୍ଦି ମେଢ଼ ହେଇଛି, ଆପଣ କିଭଳି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯେମିତି ମାନେ ପୁଅ ବାହାଘର କଲେ ବି ସେତେ ଖୁସି ଲାଗିବ।
ମୀନକେତନ ଦାସ, ସାଧାରଣ ସମ୍ପାଦକ, ରାଉସାପାଟଣା ଦୁର୍ଗା କାଳୀ ପୂଜା।
କ'ଣ କେମିତି ସମ୍ପାଦନା କଲେ କାଚ ମେଢ଼?
ଏ ସମ୍ପାଦନା କଲେ କ'ଣ, ପିଲାମାନେ ମେନ୍ ଏଥର କାରିଗର। ଆମ ସାହିର ପିଲା, କୌଣସି କାରିଗର ଆମେ ବାହାରୁ ଆଣିନୁ। ସାହିର ପିଲାମାନେ ସେମାନେ 4 ବର୍ଷ ହେଲାଣି କହୁଥିଲେ। ଆମେ ଟିକେ ଚିନ୍ତା କରୁଥିଲୁ କ'ଣ କରିବା କ'ଣ ନାହିଁ। ମୁରେଇମାନେ ଏଇ ବର୍ଷ ଚିନ୍ତା ଫାଇନାଲ୍ କରୁଛୁ, ନାଇଁ ଏ ବର୍ଷ ପିଲାଙ୍କ କଥା ରଖିବା, ଆମେ କାଚ ଜିନିଷ କରିବା। ଏ ଚାନ୍ଦି ମେଢ଼ ଦୌଡ଼ରେ ଆମେ ଅଛୁ ସତ, କିନ୍ତୁ ଆମେ ବର୍ତ୍ତମାନ ଯେଉଁ କାଚ ମେଢ଼ କଟକ ସହରବାସୀ ଓଡ଼ିଶା ସାରି ଆଜି ଭାଇ ପ୍ରଫୁଲ୍ଲିତ ଅଛନ୍ତି, ଯାହା ଗୋଟେ କାଚ ମେଢ଼ ନୂଆ ହେଲା। ଯେମିତିକି 1956 ମସିହାରେ ଚୌଦି ବଜାର ଚାନ୍ଦି ମେଢ଼ ହେଇଥିଲା, ଯେଉଁ ପ୍ରତିବନ୍ଧ ଥିଲା, ଆମେ ତାର ନୂତନ ଦେଖେଇଛୁ କାଚ ମେଢ଼। ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀ ପ୍ରଫୁଲ୍ଲିତ।
ଦିଲ୍ଲୀପ କୁମାର ଦାସ, ରାଉସାପାଟଣା ଦୁର୍ଗା କାଳୀ ପୂଜା କମିଟିର ସଭାପତି।
ଆପଣଙ୍କର ଏଇ ଯେଉଁ ସମସ୍ତଙ୍କର ଯେଉଁ ଚାନ୍ଦି ମେଢ଼ ଦୌଡ଼ ଭିତରେ ଆପଣ କାଚ ମେଢ଼ କାହିଁକି ମନସ୍ଥ କଲେ କରିବା?
ସମସ୍ତେ ତ ଚାନ୍ଦି ମେଢ଼ କରୁଛନ୍ତି। ଆମର ତ 28ଟା ଥିଲା, ଏ ଚଳିତ ବର୍ଷ ଆଉ ଚାରୋଟି ବେଶୀ 32 ହେଇଗଲାଣି। ତ ଆମେ ଚାନ୍ଦି ମେଢ଼ ଦୌଡ଼ରେ ନାହୁଁ, କିନ୍ତୁ ଆମେ ଅବିକା ଚିନ୍ତା କଲୁ ଗତ ବର୍ଷ ଠାରୁ ଯେ ଆମେ ଗୋଟେ ନୂଆ ଧରଣର ଗୋଟେ କ'ଣ ଜିନିଷ ମେଢ଼ କରିବା, ଯାହାଦ୍ୱାରା କି ସମସ୍ତେ କଟକ ସହରବାସୀ ଦେଖିପାରିବେ। ସେଥିପାଇଁ ଆମ ଗ୍ରାମର ପିଲାମାନେ ବି ଆମକୁ ସାହାଯ୍ୟ କରିବାକୁ କହିଲେ, ଗୋଟେ କାଚ ମେଢ଼ ତିଆରି ଗତ ବର୍ଷ ଚିନ୍ତା କରିଥିଲୁ। ଚଳିତ ବର୍ଷ ଆମେ ବାହୁଡ଼ା ଯାତ୍ରା ଯେଉଁ ଆମେ ଶୁଭ ଦେଇଥିଲୁ। ଆମ ଗ୍ରାମର ସମସ୍ତ ପିଲାମାନେ ଓ ଯୁବକ, ଗ୍ରାମବାସୀ ତଥା ଆମ ଗ୍ରାମର ପିଲା ପ୍ରହ୍ଲାଦ ସେନ ଓ ଅମରଜିତ ସେନ, ଏଇ ଦୁଇ ଜଣ ପିଲା ଆମକୁ ଏଇଟା ପୁରା ସହଯୋଗ କରିଛନ୍ତି ଯେ କେମିତି ଏ ମେଢ଼ଟା ତିଆରି କରାଯିବ। ଜଣେ କାଚର ଡିଜାଇନ୍ ଦେଲେ, ଆଉ ଯେଉଁ ଅମରଜିତ ସେନ ସେ ଦେଲେ ଆମକୁ ଷ୍ଟ୍ରକ୍ଚରଟା, ପୁରା ଫାର୍ମାଟା କେମିତି ହେବ ସେ ବତେଇଦେଲେ।
ଏଇ ଯେଉଁ କାଚର କଷ୍ଟ କ'ଣ?
କଷ୍ଟ ପାଖାପାଖି ଆମେ 6 ଲକ୍ଷ ପାଖାପାଖି ଖର୍ଚ୍ଚ ହେଲାଣି।
ଚାନ୍ଦି ମେଢ଼ କରିଥିଲେ କେତେ ଖର୍ଚ୍ଚ ହେଇଥିଲା?
ଚାନ୍ଦି ପ୍ରାୟ ବହୁତ ପଇସା ଖର୍ଚ୍ଚ ହେଇଥାନ୍ତା, 90 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥାନ୍ତା।
ଆଗାମୀ ବର୍ଷ ପାଇଁ ଆପଣ କ'ଣ ଚାନ୍ଦି ମେଢ଼ ପାଇଁ ଯୋଜନା କରିଛନ୍ତି?
ଚାନ୍ଦି ମେଢ଼ ପାଇଁ ଆମେ ଯୋଜନା, ଆମେ କିନ୍ତୁ ଷ୍ଟ୍ରକ୍ଚରଟା ତିଆରି କରୁଛୁ। ଯଦି ଭବିଷ୍ୟତରେ ଆମେ କିଛି କିଛି କରିକି କରିପାରିବୁ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ମାଆଙ୍କ ଆଶୀର୍ବାଦ, ମା ଯଦି ଚାହିଁବେ ହେଇପାରିବ। କିନ୍ତୁ ଆମେ ଆଶା ରଖୁଛୁ ଯେମିତି ହେଲେ କରିବୁ।
ଆପଣଙ୍କର ଏ ସ୍ୱତନ୍ତ୍ରତା କେମିତି ଆପଣଙ୍କୁ ଲାଗୁଛି?
ସ୍ୱତନ୍ତ୍ରତା ଆମକୁ ତ ବହୁତ ଭଲ ଲାଗୁଛି, କିନ୍ତୁ କଟକ ସହର ଭାଇଚାରା ସହରରେ ସମସ୍ତେ ଦେଖିଲେ ସିଏ ଖୁସି ହେଉଛନ୍ତି, ଯାହା ହଉ କଟକ ସହରରେ ଗୋଟେ ନୂଆ କାଚ ମେଢ଼ ତିଆରି କରାଯାଇଛି। କିନ୍ତୁ ଆମେ ଯେତିକି ଆମ ରାଉସାପାଟଣା ଅଞ୍ଚଳରେ ଛୋଟ ସାହି ହେଲେ କ'ଣ ହେଲା, କିନ୍ତୁ ଆମ ସାହି ଭିତରେ ତିନୋଟି ପୂଜା କରୁଛି। ସେଥିପାଇଁ ଆମେ ସବୁଆଡ଼କୁ ଦେଖି ଚାହିଁକି କରିବାକୁ, କାହିଁକିନା ଗୋଟେ ଦୁର୍ଗା ପୂଜା ହେଉଛି, ଗୋଟେ ମହାଦେବ ପୂଜା ହେଉଛି, ଗୋଟେ ଶିବ ପାର୍ବତୀ ପୂଜା ହେଉଛି, ଏଠି ଅନ୍ୟାନ୍ୟ ପୂଜା କରୁଛି। ସେଥିପାଇଁ ଛୋଟ ସାହି ଭିତରେ ଆମେ ସୀମିତ ରଖି ଯେତିକି ଆମ ସମ୍ବଳ ଆୟ ହେଉଛି ତା ଦେହରେ ଆମେ କରୁଛୁ।
କ'ଣ କଲଚରାଲ ପ୍ରୋଗ୍ରାମ ରଖିଛନ୍ତି?
କଲଚରାଲ ପ୍ରୋଗ୍ରାମ ଆମର କିଛି ନା, ଆମର ଏଇ ଯେଉଁ ପୂଜାଟା ହେଉଛି ଏଇଟା ଆମ ବଙ୍ଗୀୟ ପରମ୍ପରା ଅନୁଯାୟୀ କରାଯାଉଛି। ଯେଉଁଠି ବଙ୍ଗୀୟ ଆମେ ପରମ୍ପରା ପୂଜାଟା।
ବେହେରାଲୋକ ମହାନ୍ତି, ଅର୍ଗାନାଇଜିଂ ସେକ୍ରେଟାରୀ, କାଚ ପୂଜା।
ଆପଣ ଏ ବର୍ଷ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛନ୍ତି? ଚାନ୍ଦି ମେଢ଼ ତ ହେଇଛି, ତେଣୁ ସେଇ ଉପଲକ୍ଷେ ଆପଣ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ?
ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମର ଯେଉଁ ସମସ୍ତଙ୍କର ଭସାଣି 25 ତାରିଖ, ଆମର 26 ତାରିଖ ଭସାଣି ହେବ। ଆମେ କଟକର ସାହି ପୁରା ସବୁ ସାହି ଯେଉଁ 40 45ଟା ସାହି ଦେଇ କଟକ ନଗରକୁ ପରିକ୍ରମା କରିବୁ। ଆଉ ଯେଉଁ ତାରକସି କାର୍ଯ୍ୟ ହେଇଛି।
ଏଇଟା ସମସ୍ତଙ୍କୁ ଟିକେ ଦେଖେଇବୁ, କାରଣ ସମସ୍ତେ ବହୁତ ଦୂର ଟିକେ ଆସିପାରୁନାହାନ୍ତି। ତାରକସି କାର୍ଯ୍ୟ କ'ଣ, ଚାନ୍ଦି ମେଢ଼ କେମିତି, ସମସ୍ତେ ଦେଖିବା ପାଇଁ ଆମେ କଟକ ଟାଉନ୍ ପରିକ୍ରମା କରିବୁ। ସେଥିପାଇଁ ପ୍ରଶାସନଙ୍କ ଆମେ ଅନୁମତି ନେଇଛୁ। ତାପରେ ଯାହା ଅଛି ସୀମିତ ଭିତରେ, ଯାହା ପ୍ରଶାସନ ଆଦେଶ ଅନୁସାରେ, ସେଇ ଅନୁସାରେ ଆମେ କଟକ ଟାଉନ୍ ପରିକ୍ରମା କରିବୁ 26 ତାରିଖ ଦିନ। ଆଉ ବୋଧେ 27 ତାରିଖ ପୂର୍ବାହ୍ନ କି ଅପରାହ୍ନ ହେଇପାରେ ସବୁ।
ପୂର୍ବାହ୍ନ। ୱିଦାଉଟ୍ ଆଲକୋହଲ ନା?
ନାଇଁ, ଡେଫିନେଟଲି ସେଇଟା ଗୋଟେ ବଡ଼ ଜିନିଷ।
No DJ, no alcohol.
ଆମେ ଡିଜେ ବି ବଜାଉନୁ। ଆଲକୋହଲ ୱିଦାଉଟ୍ କରିବା ପାଇଁ 100% ଚେଷ୍ଟା।
ସମ୍ପାଦକ କାଫିଲା ପୂଜା।
ଯେଉଁ ଆପଣଙ୍କର ଏ ବର୍ଷ ଚାନ୍ଦି ମେଢ଼ ଉଦ୍ଘାଟନ ହେଇଛି, ଚାନ୍ଦି ମେଢ଼ କେତେ ପରିମାଣରେ ଚାନ୍ଦି ରଖିଛନ୍ତି ଆଉ ତାର ଆପଣ କେମିତି ଅନୁଭବ କରୁଛନ୍ତି?
ଗତକାଲି ଆମର ହାଇକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଚିତ୍ତରଞ୍ଜନ ଷଡ଼ଙ୍ଗୀ ଆସିକି ଚାନ୍ଦି ମେଢ଼ ଲୋକାର୍ପିତ କରିଛନ୍ତି। ଏହି ଚାନ୍ଦି ମେଢ଼ ଆମେ କୁଇଣ୍ଟାଲ 60 କେଜିରେ କରିଛୁ। ତା ଛଡ଼ା ମାଆଙ୍କ ଗହଣା ଅଛି 1.5 କୁଇଣ୍ଟାଲ ପାଖାପାଖି, ଟୋଟାଲ ହେଇକି 2 କୁଇଣ୍ଟାଲ ଉପରେ, 2.5 କୁଇଣ୍ଟାଲ ଉପରେ ଆମର ଅଛି। ଆମର ତାରକସି, କଟକରେ ଯେଉଁ ପ୍ରସିଦ୍ଧ ତାରକସି କାମ, ଆମେ ତାକୁ ଯେତେ ସବୁ ପର୍ବରେ ହେବା କଥା ତାକୁ ଆମେ ଏଥିରେ ଲଗେଇଛୁ। ତାରକସି କାମର ଉତ୍କୃଷ୍ଟ ନମୁନା ଆପଣ ଏଇ ମେଢ଼ରୁ ଦେଖିପାରିବେ, ଯାହାକି ଆପଣ ଏଇ ଭିଡ଼ିଓରେ ପରିଲକ୍ଷିତ ହେଉଛି। ଯେତେବେଳେ ବାହାର ଲୋକ ସମସ୍ତେ ଆସି କହୁଛନ୍ତି ଆମ ମେଢ଼ଟା ବହୁତ ଉତ୍କୃଷ୍ଟ କାମ ହେଇଛି।
କେତେ ବର୍ଷର?
ମେଢ଼ ଏ ବର୍ଷ ନୂଆ ହେଲା। ଆମେ 2-3 ବର୍ଷ ଆଗରୁ କରିଥିଲୁ, କୋଭିଡ଼ ଆଗରୁ ଯେଉଁ ଷ୍ଟାର୍ଟ କରିଥିଲୁ। କୋଭିଡ଼ 2 ବର୍ଷ ଆମେ କରିପାରିନଥିଲୁ କୌଣସି କାମ, ଯେହେତୁ ଫାଇନାନ୍ସିଆଲ କଣ୍ଡିସନ୍ ଆମ ଅଞ୍ଚଳବାସୀ ସବୁ ଠିକ୍ ନଥିଲା। ତାପରେ ଆମେ କୋଭିଡ଼
ମା ଏଠି କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ଆମେ ବିଗତ 65 ବର୍ଷ ଧରି ଏଠି ପୂଜା କରୁଛୁ। ପ୍ରଥମେ ଆମର ରାମ ଲକ୍ଷ୍ମଣ ସୀତାଙ୍କର ପୂଜା ଇଏ ହେଉଥିଲା ଅସ୍ଥାୟୀ ମଣ୍ଡପରେ। ଟାଇମ୍ ଇଏରେ ଆମର 1996 ମସିହାରେ ଏଠି ଆମର ସ୍ଥାୟୀ ମଣ୍ଡପ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଗଜପତି ମହାରାଜା, ପୁରୀର ଗଜପତି ମହାରାଜା ଆସିକି ଏଠି ପ୍ରତିଷ୍ଠା କରିଥିଲେ। ସେଦିନଠୁ ଆମର, ତା ପୂର୍ବରୁ ଆମର ଦୁର୍ଗା ପୂଜା ହେଇଚାଲିଛି 50।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।